ରାଜଗାଙ୍ଗପୁର ପୋଲିସ, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମିଳିତ ଚଢ଼ାଉ, ଚାରୋଟି ଡମ୍ପର ଗାଡ଼ି ଜବତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ପକ୍ଷରୁ ଗତ ରାତ୍ରରେ ବେଆଇନ ପଥର ବୋଝେଇ ଚାରୋଟି ଡମ୍ପରକୁ ପୋଲିସ ଓ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ମିଳିତ ଚଢ଼ାଉରେ ଚାରୋଟି ଡମ୍ପର ଗାଡ଼ି ଜବତ କରିଥିବା ଜଣାଯାଉଛି। ଗତ ଜାନୁଆରୀ 25ରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲଘୁ ଖଣିଜ ପଦାର୍ଥର ବେଆଇନ ଚାଲାଣକୁ କିପରି ଉଚ୍ଛେଦ କରାଯାଇପାରିବ, ତା ଉପରେ ଆଲୋଚନା କରିବା ପାଇଁ ଜିଲ୍ଲାର ପ୍ରଶାସନ ଅଧିକାରୀମାନଙ୍କୁ ଡାକି ବୈଠକ କରାଯାଇଥିଲା। ପ୍ରତ୍ୟେକ ତହସିଲ ସ୍ତରୀୟ କମିଟି ଗଠନ କରାଯାଇ ତହସିଲଦାର ଅଧ୍ୟକ୍ଷ ରହିବେ। ସମ୍ପୃକ୍ତ ଅଞ୍ଚଳର ବନାଞ୍ଚଳ ଓ ଉପାଧିକାରୀ ଓ ଥାନା ଅଧିକାରୀ ସଦସ୍ୟ ରହିବେ ଏବଂ ମାଇନିଂ ଅଫିସର କିମ୍ବା ଜୁନିୟର ମାଇନିଂ ଅଫିସର ସଂଯୋଜକ ରହି ଇନଫୋର୍ସମେଣ୍ଟକୁ ମଜବୁତ କରାଯାଇ ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣକୁ ବନ୍ଦ ପାଇଁ ଉକ୍ତ ବୈଠକରେ ସ୍ଥିର କରାଯାଇଥିଲା। ଗତ 25/3/2025ରେ ଡୋଲମାଇଟ୍ ପଥର ଚାଲାଣ କରୁଥିବା ପଥର ଲୋଡ଼ା ଗାଡ଼ି ସହ ଫଟୋ ଦେଇ ଖବରକାଗଜରେ ପ୍ରସାରଣ କରାଯାଇଥିଲା, କିନ୍ତୁ ତାର କିଛି ପ୍ରଭାବ ପ୍ରଶାସନ ଉପରେ ପଡ଼ିନଥିଲା। ବାଲି ମାଫିଆ ଏବଂ ପଥର ମାଫିଆମାନେ କୋଟି କୋଟି ଟଙ୍କା ଲାଭବାନ ହେଉଥିବା ବେଳେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। କିଛି ଦିନ ତଳେ ରାଉରକେଲା ଡିଡିଏମ୍ଙ୍କୁ ପ୍ରତ୍ୟକ୍ଷ ବାଲି ଏବଂ ପଥର ମାଫିଆଙ୍କ ଉପରେ ଆଲୋଚନା କରିଥିଲେ ସାମ୍ବାଦିକମାନେ। ତାଙ୍କ ପ୍ରଭାବ ଗତକାଲି ରାତ୍ରରେ ଦେଖିବାକୁ ମିଳିଥିଲା। ପ୍ରଶାସନ ମିଳିତ ଚଢ଼ାଉ କରି ରାଣୀବନ୍ଧଠାରେ ପଥର ବୋଝେଇ ଡମ୍ପର ଗାଡ଼ି OR 16 D 7256, OR 16 D 1161, OR 16 D 3587, OR 16 A 6305 dumper ଗାଡ଼ିଗୁଡ଼ିକୁ ଏକ ଟିମ୍ ରାଜଗାଙ୍ଗପୁର ପୋଲିସକୁ ନେଇ ଟିଆର୍ ଇସ୍ପାତ ଆଣ୍ଡ ପାୱାର ପଦାଜାମପାଲିସ୍ଥିତ କ୍ରସରକୁ ମଧ୍ୟ ତଦାରଖ କରିଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, କାଲି ରାତିରେ ଆପଣ ଡମ୍ପର ଧରିଛନ୍ତି ମାଇନିଂରେ ନେଇକରି ବୋଲ୍ଡର ଗାଡ଼ି, କଣ ରହିଛି?
ଗତକାଲି ଆମ ରାଜଗାଙ୍ଗପୁର ଅଞ୍ଚଳରେ ଆମର ଗୋଟେ ଜଏଣ୍ଟ ରେଡ୍ କରାହେଇଥିଲା। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ଡେପୁଟି ଡାଇରେକ୍ଟର ମାଇନ୍ସ ମିଳିତ ଭାବେ ଆମେ ଗୋଟେ ରେଡ୍ କରିଥିଲୁ। କାଲି ଚାରିଟା ଗାଡ଼ି ଧରା ହେଇଛି ଆଉ ତାକୁ ଡେପୁଟି ଡାଇରେକ୍ଟର ମାଇନ୍ସ ସିଜ୍ କରିଛନ୍ତି ଆଉ ତାକୁ ଟେମ୍ପୋରାରୀ କଷ୍ଟଡିରେ ଦେଇଛନ୍ତି ଆମର ପୁଲିସରେ। ସେଇ ସନ୍ଦର୍ଭରେ ବାକି ରେଷ୍ଟ, ଇନକ୍ୱାରି, ଇନଭେଷ୍ଟିଗେସନ ସବୁ ସେ କଲା ପରେ କେତେ ଫାଇନ୍ ଇମ୍ପୋଜ କରିବେ, କ'ଣ କେସ୍ କରାହବ, ସେ କଲା ପରେ କହିଲା।
ଆଉ କିଛି ଗାଡି ଥିଲା ସାର୍, ଖସି ପଳେଇଛନ୍ତି ନା?
ଫିଲହାଲ ଆମେ ଚାରିଟା ଗାଡ଼ି କାଲି ରାତିରେ ଧରି ପାରିଛୁ। ଆଉ ନେକ୍ସଟ ଆମର ଏଇ ଜଏଣ୍ଟ ରେଡ୍ ଜାରି ରହିବ। ପ୍ରାୟ ସବୁ ଜିଲ୍ଲା ପ୍ରଶାସନ, ଡିଡି ମାଇନ୍ସ ଆଉ ପୁଲିସ ପ୍ରଶାସନ ସମସ୍ତଙ୍କର।
ସାର୍, କୋଉଠି ଯାଉଥିଲା ମାଲ?
ସେଟା ଡିଡି ମାଇନ୍ସ ଇନକ୍ୱାରି, ତାଙ୍କ ଇନକ୍ୱାରି କଲା ପରେ ଯାହା କହିବେ ସେ ଅଥରାଇଜ କରିବା ପାଇଁ।
କେତେ ଦିନ ସେ ଚାଲିଥିଲା ସାର୍?
କଣ କହିଲେ?
କେତେ ଦିନ ହେଇଥିବ ସେଇଟା?
ଆମେ ଖବର ପାଇଲୁ ଚାଲୁଛି ବୋଲିକି। ଫର that reason ଆମେ ଗୋଟେ ଜଏଣ୍ଟ ଟିମ୍ କରିକିରି, ଜଏଣ୍ଟ ରେଡ୍ କରିକି ତାକୁ ଧରା ହେଇଛି।
ସାର୍, ବାଲିଗୁଡ଼ା ବି ରପ୍ତାନୀ ହଉଛି, ସେ ବିଷୟରେ କଣ କହିବେ?
ସେଟା ବି ଡିଡି ମାଇନ୍ସ ଆଜି ସେ ଜଏଣ୍ଟ ରେଡ୍ ଆଜି ବି ଗୋଟେ ଧରା ହେଇଛି। ସେ କନେକ୍ସନ ଆମ ଜଏଣ୍ଟ ରେଡ୍ ଜାରି ରହିବ।
Continue ରହିବ।
ଇଲିଗାଲ ମାଇନର ମିନେରାଲ୍ସ ଯାହା କିଛି ଅଛି, ଜଏଣ୍ଟ ଟିମ୍ ହେଲେ ଯାଇ କାମ କରିବ। ସେଥିପାଇଁ
ଏଇ ସବୁ ହଉଛି କ୍ୱାରି ଆଉ ମାଇନ୍ସଟା ଇଏ ହଉନାହିଁ ଅକ୍ସନ, ସେଥିପାଇଁ ବି ତ ଅସୁବିଧା ହଉଛି ସାର୍।
ସେଇଟା ବିଷୟରେ ମୁଁ କହିପାରିବିନି କଣ ଅକ୍ସନ ହେବା ନ ହେବା।
ସରକାର ତ କରୁନାହାନ୍ତି ନା, ସେଥିପାଇଁ ବି ଅସୁବିଧା ହଉଛି ତ ଗରିବ ଲୋକ ପାଇଁ ବି।
ସେ ସନ୍ଦର୍ଭରେ ମୁଁ କିଛି କହିପାରିବିନି ଆଉ ମୋ ନଲେଜ ନାହିଁ କଣ ହେଇଛି ନ ହେଇଛି।
ସାର୍, କୋଉ ମାଇନ୍ସରୁ ଆସିଥିଲେ ସେ କହିଛନ୍ତି ନା କିଛି ଡ୍ରାଇଭର?
ସେଟା କହିଲା ପରେ ଜଣା ପଡିବ। ପ୍ରପର ଅଥରିଟି ଆମକୁ ଜଣାଇଲା ପରେ ଆମେ ଆପଣଙ୍କୁ କହିପାରିବୁ।
ମାଇନିଂ ଗୁଡ଼ା ଯାଞ୍ଚ କରିବେ ସାର୍?
ମାଇନିଂ ଅଫିସର ସବୁ ଟୋଟାଲ ଇନକ୍ୱାରି କରିକି ଇନଫର୍ମେସନ ଦେଲା ପରେ ଆମେ ଆପଣଙ୍କୁ କହିପାରିବୁ। ପ୍ରାଥମିକ ସୂଚନା ଯାହା ଆମେ ସିଜ୍ କରିଛୁ ଜଏଣ୍ଟ ଟିମ୍ ରେଡ୍ ହେଇକି, ଆଉ ଡିଡି ମାଇନ୍ସ ତାର ନେକ୍ସଟ ଷ୍ଟେପ୍ ନେବେ।
ସାର୍, ମାଲ ସବୁ କେଉଁଠି ଯାଉଥିଲା ସାର୍?